ଆଇପିଏଲ୍ରୁ ଗୁଜରାଟ ଟାଇଟନ୍ସ ନେଲା ବିଦାୟ। ଆରସିବିକୁ ମିଳିଲା ବଡ଼ ଫାଇଦା, ଜିତିବାକୁ ପଡ଼ିବ ଆଉ ମାତ୍ର ଗୋଟିଏ ମ୍ୟାଚ୍। ଆଉ ଗୋଟିଏ ମ୍ୟାଚ୍ ଜିତିଲେ ଆରସିବି ସିଧାସଳଖ ପହଞ୍ଚିବ ପ୍ଲେ ଅଫ୍ରେ। ହଁ ଦର୍ଶକ ବନ୍ଧୁ, ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ 2024ର 63ତମ ମ୍ୟାଚ୍ ଗତକାଲି ଖେଳାଯିବାର ଥିଲା, କିନ୍ତୁ ଏହି ମ୍ୟାଚ୍କୁ ବର୍ଷା ଧୋଇ ଦେଇଥିଲା। ଏହି ବାତିଲ ହୋଇଥିବା ମ୍ୟାଚ୍ ସହିତ ଗୁଜରାଟକୁ ପ୍ଲେ ଅଫ୍ ରେସ୍ରୁ ହଟାଇ ଦିଆଯାଇଛି। ଗୁଜରାଟ ବାଦ ପଡ଼ିଯାଇଥିବାରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଲାଭଦାୟକ ହୋଇଛି। ତେବେ ଗୁଜରାଟ ବାଦ ପଡ଼ିବା ହେତୁ ଆରସିବି ପାଇଁ ସବୁଠାରୁ ବଡ଼ ଲାଭ ହୋଇଛି। ଯଦି ଲାଭ ବିଷୟରେ କଥା ହେବା, ତାହେଲେ ଗୋଟିଏ ଦଳ ପ୍ଲେ ଅଫ୍ ପ୍ରତିଯୋଗିତାରୁ ହ୍ରାସ ପାଇଛି। ବର୍ତ୍ତମାନ ଚେନ୍ନାଇ Super Kings, Lucknow Super Giants, Delhi Capitals ଏବଂ ସନରାଇଜର୍ସ ହାଇଦ୍ରାବାଦ ପ୍ଲେ ଅଫ୍ ରେସ୍ରେ ରହିଛନ୍ତି। ତେବେ 13ଟି ମ୍ୟାଚ୍ ମଧ୍ୟରୁ 6ଟି ଜିତିବା ପରେ ଆରସିବି ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନ ରହିଛି। ଦଳର 12 ପଏଣ୍ଟ ଏବଂ ନେଟ୍ ରନ୍ ରେଟ୍ +0.387 ରହିଛି। ଯଦି ଆରସିବି ନିଜର ଆଗାମୀ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ଦିଏ, ଏଥିସହିତ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଯଦି ବାକି ରହିଥିବା ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ରେ ହାରିଯାଆନ୍ତି, ତାହେଲେ ବେଙ୍ଗାଲୁରୁ ଆରାମସେ ପ୍ଲେ ଅଫ୍ରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ଲେ ଅଫ୍ରେ କେଉଁ ଚାରୋଟି ଦଳ ପହଞ୍ଚିବେ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।